ଏ ସୂର୍ଯ୍ୟକିରଣ ଆସିବା ଠାରୁ ଆଉ ଥରେ ବି ଗୋଟେ ନୂଆ ଭଳିଆ ଲୁକ୍ ଦେଖାଯାଉଛି ଏ ହିଲ୍ ଷ୍ଟେସନରେ। ଶୀତ ମାନେ।
ଝୁଲି ଟିକେ ଖରା ପଡ଼ିଛି, ଭଲ ଲାଗୁଛି ନା? ସିଗାରେଟ୍ ଟାଣିଲେ ବି ଏତେ ଧୂଆଁ ବାହାରୁନଥିବ ପାଟି।
ଏ ସିଗାରେଟ୍ ଟାଣୁଛି ମାନେ ଦୁଇଟା ଜ୍ୟାକେଟ୍ ପିନ୍ଧିଛି, ତଥାପି ମୁଁ ଥରୁଛି। ସକାଳେ ଥିଲା -2, କିନ୍ତୁ ଏବେ ଅଛି -7। ମୁଁ ବୁଝିପାରୁନି କାହିଁକି।
ଖରା ଟିକେ ଟିକେ ଆସିଲା ନା, ଭଲ ଲାଗୁଛି। ଆଉ ଏଠି ବେଶୀ ଖରା ଆସିଲେ ସେ କହୁଥିଲେ କି ବେଶୀ ଥଣ୍ଡା ପଡ଼େ।
ବେଶୀ ଖରା ଆସିଲେ ବେଶୀ ଶୀତ ଲାଗେ।
ଜଲ୍ଦି ଜଲ୍ଦି ରେଡ଼ି ହେଇଯାଅ।
ସରିଲାଣି।
ଗାଡ଼ି ବାଲା ଆସିଯିବ, ଆମେ ଖାଇଦେବା, ଖାଇଦେଇକି ପଳେଇବା।
ତ ଫ୍ରେଣ୍ଡସ୍, ଏବେ ଆମେ ପୁରୀ, ଏଠି ତାଙ୍କର ଗୋଟେ ଲୋକାଲ୍ ଗୋଟେ ଖାଇବା ଅଛି। ଏଇଟା କ'ଣ, କେଉଁ ଖାଇବା ଏଇଟା ଏ ଜାଣି ହେଉନି। ଏଇଟା କ'ଣ ଜିନିଷଟା ଏଇଟା, କିନ୍ତୁ ବହୁତ ଟେଷ୍ଟ ଲାଗୁଛି। ଏବେ ଆମର ବ୍ରେକଫାଷ୍ଟ ସରିଲା, ତ ଏବେ ଆମର ଗାଡ଼ି ଆସି ସାରିଲାନି। ଏବେ ଆମେ ଯିବୁ ରୋହତାଙ୍ଗ ପାସ୍, ଅଟଲ ଟନେଲ୍, ଯେଉଁଟାକି କିଛି ସ୍ନୋ ପ୍ଲେସ୍ ଅଛି ଆଉ ସେଠି ସ୍ନୋ ଆକ୍ଟିଭିଟି ବହୁତ ହୁଏ। ଆମେ ସେଇଟା ବହୁତ ଏନ୍ଜୟ କରିବୁ। ଯିବା, ଚାଲ।
ହ୍ୟାଲୋ।
ଏବେ ଆମେ କ'ଣ ନେବା ଏଠି? ସ୍ନୋ ଡ୍ରେସ୍ ନେବା। ସୋ ଏବେ ଆମେ ଏଠି ସ୍ନୋ ଡ୍ରେସ୍ ନେବା, କାରଣ ଆଗର କିଛି ଆଗକୁ ସ୍ନୋ ଆକ୍ଟିଭିଟି କରିବାର ଅଛି। ତ ସେଥିପାଇଁ ଆଗୁତୁରା ଏଠି ସ୍ନୋ ଡ୍ରେସ୍ ସେମାନେ ବିକୁଛନ୍ତି।
ଗୋଟେ ଦେଖ।
ୱାଓ। ସୋ ଏବେ ଆମେ ସ୍ନୋ ସହିତ କିଛି ଗେମ୍ କରିବା ପାଇଁ ସେମାନେ ଏଇଟା ସ୍ନୋ ଡ୍ରେସ୍ ଦେଇଛନ୍ତି। ଆଉ ମୁଁ ବି ଏଠି ପିନ୍ଧି ସାରିଛି, ଆଉ ରିଙ୍କି କାର୍ ଭିତରେ ଅଛନ୍ତି, ରିଙ୍କି ବି ପିନ୍ଧି ସାରିଛନ୍ତି। ଆଉ ଏଇଟା ଏ ଡ୍ରେସ୍ର ମାନେ ହେଉଛି ଯେ ମାନେ ସ୍ନୋଟା ଯେହେତୁ ମାନେ ମଏଶ୍ଚର ଥାଏ ନା, ତ ସେଇଟା ଉଦା ହେବନି। ଆଉ ଏ ଡ୍ରେସ୍ଟା ପୁରା ୱାଟର ପ୍ରୁଫ୍ ଅଛି, ତେଣୁ ସ୍ନୋର ଗଡ଼ିଗଲେ ବି ଏ ଡ୍ରେସ୍ କିଛି ହେବନି। ହେଲା, ଭଲ ଲାଗୁଛି। ହଁ। ସୋ ଗାଇଜ୍, ଇଏ ଯେଉଁ ଆମର ଡ୍ରାଇଭର ଭାଇ, ଯିଏ ଆମକୁ ନେଇଯିବେ ପୁରା ପିକ୍ ପଏଣ୍ଟକୁ, ଆଉ ସେଠି ଆମକୁ ଇଏ କମ୍ପ୍ଲିଟଲି ଆକ୍ଟିଭିଟି କରାଇବେ। ଆଉ ଆମକୁ ଇଏ ବି ଗାଇଡ଼ ଭଳିଆ भी काम नहीं ना, गाइड भी हम लोग का ही आज बन जाएंगे। तो आपका नाम क्या है, बोल दीजिए।
मेरा नाम है लक्ष्य।
लक्ष्य।
हाँ जी।
कितना जाम लगा रहता है। जो बाइक में आता है ना, वो जल्दी निकल जाता है ना?
बाइक में हाँ।
ଆରେ ଡରୁଛ କାହିଁକି? କିଛି ହବନି, ଚାଲ ଯିବା। ଆସ। ଏ ଡରୁଛ କାହିଁକି?
ଭଲ ଲାଗେନି, ତମେ ସବୁବେଳେ ସେଇ ଜିନିଷ କର।
ତମେ ୟାରି ଉପରେ ବସି ପଡ଼, ମଇଁଷି ଉପରେ ବସି ପଡ଼। ଆକ୍ଚୁଆଲି ଫ୍ରେଣ୍ଡସ୍, ରିଙ୍କି ପୁରା ମୋ ଉପରେ ରାଗିକି ନିଆଁ, କାରଣ ଏଠି ଜିପ୍ ଲାଇନ୍ ଆକ୍ଟିଭିଟି ହେବ, ସେ ବହୁତ ଡରି ଯାଇଛନ୍ତି। କିନ୍ତୁ ଆସ, ଟିକେ କରିବା, କିଛି ଅସୁବିଧା ନାହିଁ। କେମିତି ଲାଗିଲା?
ଡର ଲାଗୁଥିଲା, ମୁଁ ଜମା ତଳକୁ ଗଲିନି, ମୁଁ ଉପରକୁ ଗଲି।
ପୁରା ଡରିଯାଇଛି। ସୋ ଗାଇଜ୍, ଫାଇନାଲି ଆମେ ଜିପ୍ ଲାଇନ୍ କମ୍ପ୍ଲିଟ୍ କଲୁ। ଯେମିତି ଛାତିରୁ ହୃଦୟଟା ବାହାରିଗଲା, ଯେମିତି ହାର୍ଟ ଆଟାକ୍ ହେଇଯିବ।
ତମେ।
ਮੈਂ ਗਿਆ ਵਿਆਹ ਮੇਰੀ ਮਾਸੀ ਕਹਿੰਦੀ।
ତ ଫାଇନାଲି ଏବେ ଆମେ ଅଟଲ ଟନେଲ ଆଉ ରୋହତାଙ୍ଗ ପାସ୍, ଅଟଲ ଟନେଲ ଏବେ କ୍ରସ୍ କରିବୁ। କେମିତି ଲାଗୁଛି ସମସ୍ତେ କମେଣ୍ଟ କରି କୁହନ୍ତୁ। ଆହ। ହ୍ୟାଲୋ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, କମେଣ୍ଟ କରି କୁହନ୍ତୁ କେମିତି ଲାଗୁଛି। ୱାଓ, ପୁରା ବରଫ। ସେ ଆଗକୁ ଯିବା ସେପଟେ, ସେଠି ଗୋଟେ ନଦୀ ଗୋଟେ ବହୁଛୁ, ସେଇଟା ଦେଖନ୍ତୁ। ସେଇଟା କେଉଁ ନଦୀ ମୁଁ ଜାଣିନି, ଗୋଟେ ଛୋଟ ନାଇଟ୍ କିନ୍ତୁ ରିଭରଟେ ଗୋଟେ।